ହିଞ୍ଜିଳିକାଟୁ ପୌର ପରିଷଦର 1, 2, 3 ଓ 4 ନମ୍ବର ୱାର୍ଡରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଛି। ହିଞ୍ଜିଳିକାଟୁ ବିଜେଡି ନଗର ସଭାପତି ଭୀମସେନ ବେହେରାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ, ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ ମହିଳା ନେତ୍ରୀ ଓ ଯୁବ ସମର୍ଥକମାନେ ଏକ ରାଲିରେ ବାହାରି ଚାରୋଟି ୱାର୍ଡ ପରିକ୍ରମା କରିଥିଲେ। ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ବୁଧବାର ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ଗାଁ ଶ୍ୟାମାକାଳୀ ମନ୍ଦିର ନିକଟ ନେତାଜୀ କଲ୍ୟାଣ ମଣ୍ଡପ ପରିସରରେ ହିଞ୍ଜିଳିକାଟୁ ପୌର ପରିଷଦ ଓ ବ୍ଲକର ବିଜେଡି ନେତୃବୃନ୍ଦ, ମହିଳା, ପୁରୁଷ ଓ ଯୁବକମାନେ ଏକତ୍ରିତ ହୋଇ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ନାରା ଦେଇ ବିଜେଡିର ଜନହିତକର କାର୍ଯ୍ୟ ସ୍ଲୋଗାନ ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା ନେତାଜୀ କଲ୍ୟାଣ ମଣ୍ଡପରୁ ବାହାରି ରାଉଳ ସାହି, ହିଞ୍ଜିଳି ବଡ଼ସାହି, ଚନ୍ଦ୍ରଶେଖର ମାର୍ଗ, ବାବାଜୀ ପ୍ରମୁଖ ଜାଗାରେ ପହଞ୍ଚି
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ସେହି ପରିପ୍ରେକ୍ଷୀରେ ଆମେ ଅକ୍ଟୋବର 2 ତାରିଖ ଦିନ ହିଞ୍ଜିଳି ପୌର ପରିଷଦରୁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରି ପଞ୍ଚାୟତ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ପରିକ୍ରମା ସରିବା ପରେ ଆଜି ଶେଷ ଦିନରେ ପହଞ୍ଚିଛି ଆମର ପଦଯାତ୍ରାର କାର୍ଯ୍ୟକ୍ରମ। ଆମେ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଆଜି ଯୁବ, ଛାତ୍ର, ମହିଳା, ନିର୍ବାଚିତ ପ୍ରତିନିଧି ବୃନ୍ଦ ସମସ୍ତେ ଯୋଗ ଦେଇଥିଲେ। ପ୍ରାୟ ସହସ୍ରାଧିକ ଲୋକ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ବାର୍ତ୍ତା ଅଛି, ସେହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ତଥା ବିଭିନ୍ନ ଯୋଜନାର ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏହି ପଦଯାତ୍ରା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେହି ଲକ୍ଷ୍ୟକୁ ସାଧିତ କରିବା ପାଇଁ ଆଜି ସମସ୍ତେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଆଜି କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟନାରାୟଣ ପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରେ। ଆଜି ହିଞ୍ଜିଳି ପୌର ପରିଷଦ ବିଜୁ ଜନତା ଦଳ ତରଫରୁ ଏହି ପଦଯାତ୍ରା କାର୍ଯ୍ୟକ୍ରମ ହିଞ୍ଜିଳିରେ ଆରମ୍ଭ ହୋଇଛି। ଏହି ପଦଯାତ୍ରା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର ଯୋଜନା ଗୁଡ଼ାକ ଅଛି, ଲୋକ ପାଖରେ ପହଞ୍ଚାଇବା ଏବଂ ଯେଉଁମାନେ ଯେଉଁ ହିତାଧିକାରୀ ଯୋଗ୍ୟ, ଯେଉଁମାନେ ପାଇନାହାନ୍ତି, ସେମାନେ କେମିତି ପାଇବେ, ଆର ହେଉଛି ମୋଟ ଲକ୍ଷ୍ୟ। ତା ସଙ୍ଗେ ସଙ୍ଗେ ଆଜିର ପଦଯାତ୍ରାରେ ହିଞ୍ଜିଳି ମ୍ୟୁନିସିପାଲିଟିର ପ୍ରତ୍ୟେକ ମହିଳା, ଛାତ୍ର, ଯୁବକ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ଆଗାମୀ 2024 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ଟାଣ କରି ଜିତାଇବା ପାଇଁ ଦୃଢ଼ ପ୍ରତିଜ୍ଞାବଦ୍ଧ। ଏଣୁ ଏହି ପଦଯାତ୍ରାର ମୁଖ୍ୟ ଆୟୋଜନ ହେଉଛି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଏହା ଏକ ରୋଲ୍ ମଡ଼େଲ। ଏହା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ 2024ରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠୁ ଏମଏଲଏ କରି ମୁଖ୍ୟମନ୍ତ୍ରୀ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ।
ଆଜି ଆମର ଜୟପ୍ରକାଶ ଜୟନ୍ତୀ ଯେଉଁ ଅକ୍ଟୋବର 11, ଆମର ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଆମର ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଚାଲିଛି, ଆଜି ଆମର ଶେଷ ଦିନ। ଆମେ ଯେଉଁ ଆମର ପୌରାଞ୍ଚଳ ତରଫରୁ ଆଜି ଯେଉଁ ପଦଯାତ୍ରା କଲୁ, ଏଇ ପଦଯାତ୍ରା ଯେପରି ସଫଳ ହେଲା ଆପଣମାନେ ଦେଖିଥିବେ। ସମସ୍ତ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ମହିଳା ଆଉ ସମସ୍ତେ ଏଥିରେ ଯୋଗ ଦେଇକି ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା, ସେ ନାରାକୁ ଆମ ପ୍ରତି ଘରେ ଘରେ ପହଞ୍ଚାଇବା ସକାଶେ ଏହି ପଦଯାତ୍ରାର ଉଦ୍ଦେଶ୍ୟ। ଆମେ ସମସ୍ତେ ଆଜି ଶପଥ ନେଲୁ ଯେ ଆମେ ଫେରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତା ନିର୍ବାଚନ 2024 ମସିହାରେ ଆମେ ବିପୁଳ ଭୋଟରେ ଏଠାରୁ ଜୟଯୁକ୍ତ କରି ଆମର ଟେକ ରଖିବୁ ଆଉ ଆମର ମ୍ୟୁନିସିପାଲିଟିକି ଆମେ ଯେପରି ବିଶ୍ୱ ଦରବାରରେ ଆମେ ଏକ ନମ୍ବରରେ ପହଞ୍ଚିବୁ, ସେଥିପାଇଁ ଚେଷ୍ଟା କରିବୁ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା କରାଗଲା। ଆଜିର ଏହି ଉଦଯାପନୀ ପଦଯାତ୍ରାରେ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡରେ ଆମେ ବୁଲିଲୁ। ଲୋକମାନଙ୍କର ସମସ୍ୟା କାହିଁ, ଲୋକମାନଙ୍କ ତରଫରୁ ତାଙ୍କେ ଆମକୁ ଏତେ ସମର୍ଥିତ କଲେ ଏବଂ ଏହି ପଦଯାତ୍ରାକୁ ଏତେ ବିପୁଳ ସମର୍ଥନ ଆମେ ଶୁଣିକିରି, ଆମେ ଦେଖିକିରି ଅବାକ ହେଇଗଲୁ। ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କୁ ପ୍ରତ୍ୟେକ ଜନସାଧାରଣଙ୍କ ଆଶୀର୍ବାଦ ରହିବା ସହିତ ଜନସାଧାରଣ ତାଙ୍କ ତରଫରୁ ସ୍ଥିର କରିଛନ୍ତି, ପ୍ରତିଜ୍ଞା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ବୋଲି ଓଡ଼ିଶାରେ କ୍ଷମତା ଦେବା ସହ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରେ ଦେଖିବା ପାଇଁ ସେମାନେ ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଧନ୍ୟବାଦ।